ଆମ ପୋଖରୀ ଯୋଜନାରେ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ କରି ବିଲ୍ ପାଉନାହାନ୍ତି ମହିଳା। ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ, କାଉନସିଲରକୁ ଦାୟୀ କଲେ। ରାଜ୍ୟ ସରକାରଙ୍କ ସହରାଞ୍ଚଳରେ ଥିବା ଜଳାଶୟ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଆମ ପୋଖରୀ ଯୋଜନା ଥିବାବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାର 6 ନମ୍ବର ୱାର୍ଡ ଅଧୀନରେ ଥିବା ଐତିହାସିକ ତଥା ପାରମ୍ପରିକ ଜଳାଶୟ ଷଡ଼ଭୁଜ ପୋଖରୀର କାୟାକଳ୍ପ ବଦଳିବାକୁ ପୋଖରୀର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ 29,34,642 ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ପ୍ରକଳ୍ପ ଅଧୀନରେ ପୋଖରୀର ସର୍ବନିମ୍ନ ଜଳ ଗଭୀରତା 3 ଫୁଟ 8 ଇଞ୍ଚ ରଖିବା ସହ ଏହାର ପ୍ରାକୃତିକ ପରିବେଶକୁ ବଜାୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଜଳାଶୟକୁ ସ୍ୱଚ୍ଛ, ପ୍ରଦୂଷଣମୁକ୍ତ ରଖିବା ସହିତ ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଜଳାଶୟର ସଫଳ ରୂପାୟନ ଏବଂ ସଠିକ୍ ରକ୍ଷଣାବେକ୍ଷଣ ପାଇଁ ମିଶନ ଶକ୍ତିର ପାଞ୍ଚଟି ପ୍ରମୁଖ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତ 27/6/2024ରୁ ଏହି ଗୋଷ୍ଠୀଗୁଡ଼ିକ ପକ୍ଷରୁ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇସାରିଛି। ପୋଖରୀର ଯତ୍ନ ଓ ଦାୟିତ୍ୱରେ ଥିବା ମା ବାସନ୍ତୀ ଏସ୍ଏଚ୍ଜି, ରାଧାରାଣୀ ଏସ୍ଏଚ୍ଜି, ଅମ୍ବିକା ଏସ୍ଏଚ୍ଜି, ମାଉସୀମା ଏସ୍ଏଚ୍ଜି ଏବଂ କୃଷ୍ଣ ଏସ୍ଏଚ୍ଜିର ମୋଟ 53 ଜଣ ମହିଳାମାନଙ୍କ ନେତୃତ୍ୱରେ ପୋଖରୀର ସ୍ୱଚ୍ଛତା ଓ ସୁରକ୍ଷା କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ମହିଳା ଶକ୍ତିକୁ ଆଗକୁ ଆଣି ଜଳାଶୟର ସୁରକ୍ଷା କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆମ ପୋଖରୀ ଯୋଜନା ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟ ପାଇଁ ଆଦେଶ ଜାରି ହୋଇଥିଲା ବେଳେ ସେମାନଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟର 75 ଭାଗ କାର୍ଯ୍ୟ ସମାପନ କରି 9,22,305 ଟଙ୍କାର ବିଲ୍ ହୋଇଛି। କିନ୍ତୁ ବାକି ଥିବା ଟଙ୍କା ଅଦ୍ୟାବଧି ପାଇପାରୁନାହାନ୍ତି, ଯାହାକୁ ନେଇ ସେମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। କାରଣ ଖୋଜିବାରୁ ଜାଣିବାକୁ ପାଇଥିଲେ କି ୱାର୍ଡ କାଉନସିଲର ଚନ୍ଦନ ଦାସ ପୌରପାଳିକାର ସରକାରୀ ଅଧିକାରୀମାନଙ୍କୁ ବିଭିନ୍ନ ରାଜନୈତିକ ଦଳର ପ୍ରଭାବ ପ୍ରୟୋଗ କରି ଏବଂ ଚାନ୍ଦା ନଦେଲେ ମୁଁ ଆପଣମାନଙ୍କ ଅର୍ଥ ବିଲ୍ କରାଇଦେବୁ ନାହିଁ କହିବା ସହିତ ବର୍ତ୍ତମାନ ଆମେ ଶାସକ ଦଳର, ତେଣୁ ଆମ କଥାରେ କାର୍ଯ୍ୟ ହେବ ବୋଲି ଗ୍ରୁପ ମହିଳାମାନଙ୍କୁ କହିବା ସହିତ ହଇରାଣ ହରକତ କରିବା ସହିତ ରାଜନୈତିକ ଚାପ ପକାଇ ବିଲ୍ ବନ୍ଦ କରିଛନ୍ତି। ନିଜ ଜ୍ୱାଇଁ ଓ ଝିଅଙ୍କ ନାମରେ ଠିକାଦାର ବନାଇ ସେମାନଙ୍କ ନାମରେ କାର୍ଯ୍ୟ ନେଇ ନିଜେ କାର୍ଯ୍ୟ କରିବା ଭଳି କାର୍ଯ୍ୟ କରିବାକୁ ନେଇ ଆଜି ସେହି ପୋଖରୀ ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯଦି ବିଲ୍ ନ ମିଳେ, ତାହାହେଲେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଗୀତାଞ୍ଜଳି ବେହେରା, ସୁବାସିନୀ ଜେନା, କବିତା ଦାସ, ସୁକାନ୍ତି ଜେନା, କନକଲତା ଜେନା, କାଜଲ ରାଣୀ ଜେନା, ଆରତୀ ଜେନା, ଆରତୀ ଦାସ, ସବିତା ପ୍ରଧାନ, ସନ୍ଧ୍ୟାରାଣୀ ସାହୁ, ଜୟନ୍ତୀ ଗିରି, କାଞ୍ଚନବାଲା ସାହୁ, ମମତା ଜେନା ପ୍ରମୁଖ ମହିଳାମାନେ ଏକତ୍ରିତ ହୋଇ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏ ସମ୍ପର୍କରେ କାଉନସିଲର ଚନ୍ଦନ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏସବୁ ମିଥ୍ୟା ଅଭିଯୋଗ। ବିଲ୍ ଦାୟିତ୍ୱ ଅଫିସର ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି।
ନମସ୍କାର, ମୁଁ ସୁବାସିନୀ ଜେନା, କ୍ରିଷ୍ଣା ଏସ୍ଏଚ୍ 6 ନମ୍ବର ୱାର୍ଡର।
ଆଜି କଣ ସାମ୍ବାଦିକ ଡାକିବା, ପ୍ରେସ ଡାକିବାର କାରଣଟା କଣ?
ଆମେ ସଚ୍ଚା କାମ କରତେ ଯାଇକି ଯଦି ଆମ ପଛରେ ଏମିତି ସବୁ ଲାଗନ୍ତି, ତେଣୁ ଆମେ ସଚ୍ଚା କଣ ଆଉ ଗଲତ କଣ, ଆମେ ତା ପରୀକ୍ଷା କରିବା ପାଇଁ ଚାହୁଁଛୁ।
ଘଟଣା କୁହନ୍ତୁ।
ଡିଟେଲ ଘଟଣା ହେଉଛି, 24 ମସିହାରୁ ଆମେ ଗୋଟେ ୱାର୍ଡ କୋଡ ପାଇଥିଲୁ ପାଞ୍ଚ ଜଣ, ପାଞ୍ଚଟି ଗ୍ରୁପ ମିଶିକି। ତେଣୁ ସେ କାମକୁ ଏପର୍ଯ୍ୟନ୍ତ ଆମେ କରିପାରୁନୁ। ଯାହା ପଛରେ ୟା ପଛରେ ଜଣଙ୍କର ହାତ ଅଛି, ସେ ହାତ ପାଇଁ ଆମେ ଏ କାମ ପୂର୍ଣ୍ଣାଙ୍ଗ କରିପାରିବୁ। ମୋ ପୋଖରୀ ଯୋଜନାରେ ପୋଖରୀ ନବୀକରଣ।
କେତେ ଟଙ୍କା ପାଇଥିଲେ, କେତେ କଣ ପାଇଛନ୍ତି, ଡିଟେଲ କହିଯାଉନ୍ତୁ।
ଆମେ 2004 24 ମସିହାରେ ପାଇଛୁ 1,07,000 ଜିଏସଟି ବାଦେ। ଆଉ ଗୋଟେ ପାଇଛୁ 25 ମସିହାରେ 9,67,000।
କାମ କରିବାକୁ ନ କାରଣ କଣ?
ସରି, 6,67,000। କାରଣ ହଉଛି ବାର ବାର ଆମ ମେସିନକୁ ବନ୍ଦ କରାଯାଉଛି। ଯାହାର ଏଠି ପ୍ରକଳ୍ପ ଥିଲା ଯେ ମୁଁ କରିବି, ପାଣି ବାହିଥିଲେ। ତେଣୁ ତାପରେ ବି ଆମେ ୱାର୍କର ଛଡିକି କାମ କରିଛୁ। ସେ କାମ କରିଥାନ୍ତେ ସିଏ ନିଜେ କଣ୍ଟ୍ରାକ୍ଟର।
ତାଙ୍କୁ ଜୋଇଁକି ଆଣିକି ସେ କାମ
ନା କଣ, ଘର କୋଉଠି, କୋଉ ୱାର୍ଡ କହିବେ?
ମୁଁ ଗୀତାଞ୍ଜଳି ବେହେରା, ମୁଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଅଛି। ଆମ ବିଗତ 23 ମସିହା ପାଖରୁ ଆମକୁ ୱାର୍କ ମିଳୁଛି। ବାରମ୍ବାର କାଉନସିଲର ଆମକୁ କହୁଛନ୍ତି ଯେ ଆମେ କାମ କରିବା। କାଉନସିଲର ଛଡେଇ ନଉଛନ୍ତି ଆମ କାମ ସବୁ। କାଉନସିଲର ମୁଁ କାମ କରିବି, ମୁଁ କାଉନସିଲର ମୁଁ କାମ କରିବି। ତେଣୁ ଆମେ ତାଙ୍କୁ କାମ, ପ୍ରଥମ କାମ ଆମ 29 ଲକ୍ଷ ଟଙ୍କା ପ୍ରୋଜେକ୍ଟ ତାଙ୍କୁ ଦେଇଦେଇଥିଲୁ। ଦ୍ୱିତୀୟରେ ଆମ ଅମୃତ ଯୋଜନାରେ ଆମ ଆସିଲା ଆମ ପୋଖରୀ ଯୋଜନା। ଆମ ପୋଖରୀ ଯୋଜନା ଆମେ କାମ କରୁଛୁ। ଆମ କାମକୁ ସିଏ କହିଲେ ଯେ ମୁଁ କାଉନସିଲର, ମୁଁ କାମ କରିବି। ତେଣୁ ଆମେ କେହି ନ ଜାଣିବା ସତ୍ତ୍ୱେ ସେ ଫିତା କାଟି ପାଣି ବାହି ଦେଇଥିଲେ ଆମ ପୋଖରୀ।
ତାପରେ ଆମେ ଯାଇ ମ୍ୟୁନିସିପାଲିଟିରେ ପହଞ୍ଚିଲେ, ସେ ସାର୍ ଆମ କାମ, ସିଏ କଣ ପାଇଁ କି ଆମ କାମ କରିବେ? ସେଇଠୁ ସିଏ ଆମକୁ କହିଲେ, ନା ନା, ତାଙ୍କ କାମ ସିଏ କରନ୍ତୁ, ମୁଁ କାହିଁକି କାମ କରିବି? ନା, ମୁଁ ମୋ ଜୋଇଁକି କଣ୍ଟ୍ରାକ୍ଟର ହିସାବରେ ନେଇ ଆସିବି, ଆଉ ମୋ ଜୋଇଁ ଆସିକି ଏଠି କଣ୍ଟ୍ରାକ୍ଟର କାମ କରୁଥିଲା, ତୁମର କାହିଁକି ମା ମାନେ ବାଧା ଦଉଛ? ଆମେ ସେଇଠୁ କହିଲେ ଯେ ଦେଖନ୍ତୁ, ଆମ ନାଁର ୱାର୍କର ଆସିଛି, ଆମ ନାଁର ଟଙ୍କା ଆସିଛି, ଆମେ କାମ କରିବୁ। ସେ କହିଲେ, "ହଁ, କର କାମ, କାମ କର" କହିକି ଦେବି। ତା ସତ୍ତ୍ୱେ ସେ ଆମକୁ ମାଗୁଛନ୍ତି 50,000 ଟଙ୍କା। ଆମେ ମା ମାନେ କାମ କରୁଛୁ, ଏତେ ପର୍ଯ୍ୟନ୍ତ ଆମେ କୌଣସି ଟଙ୍କା ପାଇନୁ। ଆମେ ତାଙ୍କୁ କୋଉଠୁ ଆଣିକି ଦବା 50,000 ଟଙ୍କା? ଆମେ 50,000 ଟଙ୍କା ନଦେଲା ପରେ ସେ କଲୋନୀ ବାସୀକି ନେଇ ଆମ ନାଁରେ ଫଟୋ ଉଠେଇ ଆମେ ମାନେ ଦରକାର ପଡ଼ିଲେ ସୁସାଇଡ କରିବୁ ବୋଲି ଆମେ ବାଧ୍ୟ ହେଇଛୁ।
ଦାବି କଣ ରଖୁଛନ୍ତି?
ଆମର ଦାବି ହଉଛି ଆମେ ପଇସା ପାଉଛୁ, ପାଇବା, ଆଉ ଚନ୍ଦନ ବାବୁକୁ ଯେରକମ କଠୋର କଠୋର ଶାସ୍ତି ନଉ, ଏଇଟା ହିଁ ଆମର ଦାବି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.